ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଚଳିତ ବର୍ଷ ଦୋଳ ମଣ୍ଡପରେ 23ତମ ବାର୍ଷିକ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଛି। ମା ଲକ୍ଷ୍ମୀ ପୂଜା ନିମନ୍ତେ ମେଢ଼କୁ ଅତି ସୁନ୍ଦର ରୂପେ ସଜାଡ଼ିବା ସହ ଅଞ୍ଚଳରେ ରଙ୍ଗ ବେରଙ୍ଗର ଆଲୋକୀକରଣ ହୋଇଛି। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନଠାରୁ ଏହି ପୂଜା ଆରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କ ସହିତ ଜ୍ଞାନର ଦେବୀ ସରସ୍ୱତୀ ଓ ପ୍ରଥମ ପୂଜ୍ୟ ଗଣେଶ ଭଗବାନଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଚଳିତ ବର୍ଷ ଏହି ପୂଜା କାର୍ଯ୍ୟକ୍ରମ ପ୍ରାୟ 11 ଦିନ ଧରି ଚାଲିବ। ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ 5 ଜଣ ମୁଖ୍ୟ ପୂଜାରୀଙ୍କୁ ନିୟୋଜିତ ହୋଇଥିବା ପୂଜକ କହିଛନ୍ତି।
ମୋ ନାଁ ହେଉଛି ତଥା କୁମାର ତ୍ରିପାଠୀ। ମୁଁ ଏଠି ପୂଜକ ଭାବେ ନିଯୁକ୍ତି ପାଇଅଛି। ମୋ ସହିତ ଅନ୍ୟ ଚାରିଜଣ ମୁଖ୍ୟ ପୂଜକ ରହିଛନ୍ତି। ପ୍ରତିଦିନ ଆମର ଏଠାରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଆଉ ଆବାହନ ଏବଂ ଅନ୍ୟାନ୍ୟ ପୂଜାବିଧି ସମ୍ପନ୍ନ ସହିତ ସନ୍ଧ୍ୟାରେ ନିୟମିତ ହୋମ ଯଜ୍ଞ। ଜନସାଧାରଣ ବହୁ ଭାବରେ ଏହି ପୂଜାରେ ଯୋଗଦାନ।
ଏଥିରେ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅସୀମା ପଣ୍ଡାଙ୍କର ମେଲୋଡି କାର୍ଯ୍ୟକ୍ରମ ସହିତ ଜୁନିୟର ଏବଂ ସିନିୟର ଡ୍ୟାନ୍ସ ପ୍ରତିଯୋଗିତା ମଧ୍ୟ ରଖାଯାଇଛି। ଏହା ସହିତ ପ୍ରତିଦିନ ଅନ୍ନ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି କହିଛନ୍ତି।
ସାର୍, ଏ ବର୍ଷ ଧରି ଆପଣଙ୍କର କେତେ ବର୍ଷ ହେଲାଣି?
23 ବର୍ଷ ହେଲାଣି ପୂଜାଟା ସୁରୁଖୁରୁରେ ଚାଲିଛି। ମେଲୋଡ଼ି ହେଉଛି, ଜୁନିୟର ପିଲା ଡ୍ୟାନ୍ସ ହେଉଛି, ସିନିୟର ପିଲାମାନଙ୍କର ଡ୍ୟାନ୍ସ ବି ହେଉଛି, ଲଟେରୀ ଉଠା ଲଟେରୀ ବି କରାହେଉଛି, ଅନ୍ନପ୍ରସାଦ ବି ଇଏ କରାହେଉଛି।
ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।